ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଡ୍ରେନ୍ରେ ଭାସି ନାବାଳକ ନିଖୋଜ ଘଟଣା। ୧୯ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର। ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ରୁ ମିଳିଲା ଡେଡ୍ ବଡି। କାଲିଠୁ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ। ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ଅସରାଏ ବର୍ଷାରେ ଏକାକାର ହେଉଛି ରାସ୍ତା ଓ ନାଳ। ମରଣ ଯନ୍ତାରେ ଫସି ଯାଉଛି ସ୍ମାର୍ଟ ସିଟି ବାସିନ୍ଦାଙ୍କ ଜୀବନ। ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିଏମ୍ସି ଅଫିସ ଆଗରେ ଧାରଣା। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ବିଦ୍ୟାଭାରତୀଙ୍କର ମିଛଧରା ପରୀକ୍ଷା। ସତ ଓଗାଳୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ରୋଷେୟାଙ୍କର ହୋଇସାରିଛି ଲାଇ ଡିଟେକ୍ସନ ଟେଷ୍ଟ। ଗଞ୍ଜାମରେ ପୁଣି ଷ୍ଟୋନମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଚିଙ୍ଗୁଡ଼ି ଘାଇରେ ଶୋଇଥିବା ବେଳେ ଜଣେ ଯୁବକକୁ ପଥରରେ ଛେଚି ହତ୍ୟା। ରକ୍ତରେ ଲେଖାଯାଇଛି ଆଉ ଜଣଙ୍କ ନାଁ। ୩ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ରାଜ୍ୟରେ ୨୪ ଘଣ୍ଟାରେ ୫୧୦ ପଜିଟିଭ୍ ଚିହ୍ନଟ। ୧୮ ବର୍ଷରୁ କମ୍ ବର୍ଗର ୭୯ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୧୯୭। ସେପଟେ ୬ ଜଣଙ୍କ ଜୀବନ ନେଲା ମହାମାରୀ। ନିର୍ବାଚନ ପ୍ରଚାରରେ ପୁଣି କମ୍ପିଲା ପିପିଲି। ଦାଣ୍ଡ ମୁକୁନ୍ଦପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଚାର। କୋଭିଡ ଗାଇଡଲାଇନ ଭିତରେ ମାତ୍ର ୭ ଦିନ ପ୍ରଚାର କରିବେ ରାଜନୈତିକ ଦଳ। ଆସନ୍ତା ୩୦ରେ ହେବ ଉପନିର୍ବାଚନ। ଏବଂ ପଞ୍ଜାବକୁ ମିଳିଲା ପ୍ରଥମ ଦଳିତ ସିଏମ୍। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ରାଜଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ ବି ନେଲେ ଶପଥ। ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ହୋଇଥିଲେ ନିର୍ବାଚିତ।